ପୋଡ଼ ପିଠା ବନେଇବା ପାଇଁ ଗୋଟେ କପ୍ ବିରି ନେଇଛି, 2 କପ୍ ଅରୁଆ ଚାଉଳ ନେଇଛି, ତାକୁ ଭଲ ଭାବରେ ଭିଜେଇ ନେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି, ତାକୁ ଧୋଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶେଇକି ଗ୍ରାଇଣ୍ଡ କରିନେଲି। ବିରି ଚାଉଳକୁ ଗୋଟେ ଜାଗାରେ ରଖିଦେଇଛି। ଗୋଟେ ବଡ଼ ଜାଗା ନେଇଛି, ଯେହେତୁ ଇଏ 6ରୁ 7 ଘଣ୍ଟା ବାହାରେ ରଖିଲା ପରେ ଫୁଲିଯିବ, ସେଥିପାଇଁ ଆପଣ ବଡ଼ ଜାଗା ଗୋଟେ ନେବେ। ଦେଖନ୍ତୁ, ଏମିତି ଅଛି। ଯଦି ଆପଣଙ୍କୁ ପାଣି ଦରକାର ହୁଏ, ପରେ ଦେଇପାରିବେ। ମୁଁ ଏଥିରେ ଲୁଣ ଆଡ଼୍ କରିନି। 6ରୁ 7 ଘଣ୍ଟା ମୁଁ ବାହାରେ ରଖିଦେଉଛି। ଯଦି ଆପଣଙ୍କର ସେଠି ବେଶୀ ଗରମ ହେଉଛି, ତାହେଲେ ଆପଣ ଫ୍ରିଜରେ ରଖିପାରିବେ। ଯେହେତୁ ଏଠି ବେଶୀ ଗରମ ନାହିଁ, ଥଣ୍ଡା ଅଛି, ସେଥିପାଇଁ ମୁଁ ବାହାରେ ୟାକୁ ରଖିଦେଉଛି। ଦେଖନ୍ତୁ, ପିଠଉ ଭଲ ଭାବରେ ଫ୍ଲପି ହେଇଯାଇଛି। ତାକୁ କିଛି ସମୟ ଫେଣି ନେବା, ହାତରେ କିଛି ସମୟ ଫେଣି ନେବା। ଆପଣ ଯେତିକି ଦରକାର ପିଠଉ, ସେତିକିକୁ ନେଇକି ଫାଷ୍ଟ ତାକୁ ଫେଣି ନେବେ। ଦେଖନ୍ତୁ, ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାକୁ କିଛି ସମୟ ମିଶାଇ ନେବା ଏମିତି। ଆପଣ ଯେତେ ଫେଣିବେ, ସେତେ ପିଠାଟା ଫ୍ଲପି ହେବ। ଦେଖନ୍ତୁ, ଏବେ ସେଥିରେ ଅଦାକୁ ମୁଁ ଛେଚିକି ରଖିଛି, ଅଦା ଆଡ଼୍ କରିବା। ଅଦା ଆଡ଼୍ କରିବା, ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। କିଛି ନଡ଼ିଆକୁ କାଟିକି ରଖିଛି, ତାକୁ ଆଡ଼୍ କରିବା। ଏବେ ସେଥିରେ ତେଜପତ୍ର ଆଡ଼୍ କରିବା। ମୁଁ ଗୁଡ଼କୁ ଗୁଣ୍ଡ କରି ନେଇଛି, ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଗୁଡ଼ ଭଲ ଭାବରେ ମିଶିଯିବ। ସେତେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚଲାଉଥିବା ବା ଗୋଳାଉଥିବା। ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇ ନେବା କିଛି ସମୟ। ଏଠି ଆପଣ ଗୁଡ଼ ଆପଣଙ୍କ ହିସାବରେ ଦେଇପାରିବେ, କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଗୁଡ଼ ଭଲ ଭାବରେ ମିଶିଗଲା ପିଠଉ ସହିତ। ତା'ର କନସିଷ୍ଟେନ୍ସିଟା ଏମିତି ଅଛି। ଏବେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ପିଠାକୁ ପୋଡ଼େଇବା। ଏଠି ମୁଁ ପତ୍ର ଦେଇକି ପୋଡ଼େଇବି। ଏଠି ମୁଁ ଶାଳ ପତ୍ର ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଶାଳ ପତ୍ରକୁ ରଖିଦେବା ସେଥି ଭିତରେ। ଦେଖନ୍ତୁ, ଭିତରେ ଶାଳ ପତ୍ରକୁ ଦେଇଦେଲି। ଆପଣ କଦଳୀ ପତ୍ର ବି ଦେଇପାରିବେ, ବଟର୍ ପେପର୍ ବି ଦେଇପାରିବେ, ନହେଲେ ଖାଲି ବି ଆପଣ ପୋଡ଼ି ପାରିବେ। ଏବେ ସେଥିରେ ଘିଅ ଦେଇଦେବା। ମୁଁ ଏଥିରେ ଘିଅ ଦେଇଦେଉଛି ଏବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଘିଅ ନେଇଛି। ତାକୁ ଭଲ ଭାବରେ ପତ୍ରରେ ସବୁଆଡ଼େ ଲଗାଇଦେବା। ମୁଁ ହାତରେ ଲଗାଇ ଦେଉଛି। ଘିଅକୁ ମୁଁ ଭଲ ଭାବରେ ଲଗାଇଦେଲି। ଏବେ ସେଥିରେ ଯେଉଁ ପିଠଉ ରଖିଥିଲେ, ତାକୁ ସେଥିରେ ଦେବା। ଦେଖନ୍ତୁ, ସେଥିରେ ମୁଁ ଅଧା ପିଠଉ ଦେଇଦେଇଛି। ଏବେ ଯେଉଁ ପୁର ବନେଇକି ରଖିଥିଲି, ସେ ପୁରକୁ ସେଥିରେ ଦେବା। ଏଠି ମୁଁ ପୁରକୁ ଦେଉଛି। ଆପଣ ଆପଣଙ୍କ ହିସାବରେ ପୁର କମ୍ ବେଶୀ ଦେଇପାରିବେ। ଏବେ ଭାଜିକି ରଖିଥିବା କିସମିସକୁ ଦେଉଛି। ଏବେ ମୁଁ ଯେଉଁ ସ୍ଲାଇସ୍ କରିକି କାଟିକି ନଡ଼ିଆକୁ ମୁଁ ଭାଜିଥିଲି, ତାକୁ ସେଥିରେ ଦେଇଦେଉଛି। ମୁଁ ଏହାକୁ ଘିଅ ଦେଇକି ଫ୍ରାଏ କରିନେଇଥିଲି, ସେଥିରେ ମୁଁ ଆଡ଼୍ କରୁଛି। ଆପଣ ମଝିରେ ଦେବେ, ଖାଇଲା ବେଳକୁ ଭଲ ଟେଷ୍ଟ ଆସିଥାଏ। ଏବେ ଆଉ ଥରେ ତା ଉପରେ ଆଉ କିଛି ପିଠଉ ଦେଇଦେବା। ଦେଖନ୍ତୁ, ସବୁତକ ଦେଇଦେଲି। ଏବେ ସେଥିରେ ସଜେଇ ଦେବା କିଛି ନଡ଼ିଆ ଦେଇକି। ମୁଁ ଏଠି ନଡ଼ିଆ ଦେଇକି ସଜେଇ ଦେଉଛି। ଏବେ ସ୍ଲାଇସ୍ କରିକି କାଟିଥିବା ନଡ଼ିଆକୁ ଦେଇଦେବା ସେଥିରେ। ଆପଣ ଆପଣଙ୍କ ହିସାବରେ ସଜେଇ ପାରିବେ, ଯେମିତି ଆପଣ ଦେଇପାରିବେ। ଏଠି ଆପଣ ଆପଣଙ୍କ ହିସାବରେ ଯାହା ପସନ୍ଦ ଆପଣଙ୍କୁ ଆଡ଼୍ କରିପାରିବେ। କାଜୁ, କିସମିସ୍ ସବୁ କିଛି ଦେଇପାରିବେ। ମୋ ପାଖରେ କାଜୁ ନାହିଁ, ସେଥିପାଇଁ ମୁଁ ଆଲମଣ୍ଡକୁ କିଛି ଏମିତି କାଟି ନେଇଛି। ଏବେ ସେଥିରେ କିଛି କିସମିସ୍ ଆଡ଼୍ କରୁଛି। ଏଇଠି ମୁଁ କିଛି ଧଳା ରାଶି ନେଇଛି। ଆପଣଙ୍କ ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ଯଦି ଭଲ ଲାଗେନି ଆପଣ ଦେଇପାରିବେନି। ମୁଁ ଏଇଠି ଦେଇଛି, ଯେହେତୁ ଟେଷ୍ଟ ଭଲ ଲାଗେ ସେଥିପାଇଁ ମୁଁ ଦେଇଛି, କିଛି ନେଇଛି। ଦେଖନ୍ତୁ, ଭଲ ଭାବରେ ସବୁତକ ଦେଇଦେଲେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା ଏମିତି।
ଏବେ ପ୍ରେସର ଲିଡ଼୍କୁ ବନ୍ଦ କରିକି ତାକୁ ଗ୍ୟାସ୍ରେ ବସାଇଦେବା। ଆପଣ ମନେ ରଖିଥିବେ, ଏଇଠି ତା'ର ହୁଇସିଲ୍ ଏବଂ ରବରକୁ ବାହାର କରିନେବେ। ଏବେ ମୁଁ ଗ୍ୟାସ୍ରେ ବସାଇ ଦେଇଛି ପ୍ରେସର କୁକର୍କୁ। ଏହାକୁ ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ସ ତକ୍ କୁକ୍ କରିବା। ଅଧଘଣ୍ଟେ ପରେ ଆପଣ ଥରେ ଚେକ୍ କରିନେବେ ଭିତରୁ ଭଲ ଭାବରେ ହେଇଛି କି ନାହିଁ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ପୋଡ଼ିଯିବ ବେଶୀ। ଚାଲନ୍ତୁ, ମୁଁ ଅଧଘଣ୍ଟେ ପରେ ଆପଣଙ୍କୁ ଦେଖାଉଛି। 40 ମିନିଟ୍ ହେଇଯାଇଛି। ଚାଲନ୍ତୁ ଥରେ ଚେକ୍ କରିନେବା ପିଠା ସିଝିଲା କି ନାହିଁ। ଦେଖନ୍ତୁ, ପିଠା କେତେ ବଢ଼ିଆ ଫୁଲିଛି, କେତେ ୟମି ଦେଖାଯାଉଛି। ଏଠି ମୁଁ ଗୋଟେ ଛୁରୀ ଦେଇକି ଦେଖୁଛି ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି, ଭିତର ପାଖ ସିଝି ଯାଇଛି ପୁରା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା, ତାପରେ ଡିମୋଲ୍ଡ କରିବା। ଭଲ ଭାବରେ ଥଣ୍ଡା ହେଲା ପରେ କରିବା। ଦେଖନ୍ତୁ, ପିଠା ଥଣ୍ଡା ହେଇଗଲାଣି। ଆମେ ଏମିତି ଛୁରୀ ସାହାଯ୍ୟରେ ସାଇଡ଼୍ ସାଇଡ଼୍ରୁ ତାକୁ ଏମିତି କରି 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 ବାହାର କରିନେବା। ଚାଲନ୍ତୁ, ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପୋଡ଼ ପିଠା ଭଲ ଭାବରେ ପୋଡ଼ିଯାଇଛି। ସାଇଡ଼୍ରୁ ପୁରା ପୋଡ଼ା ପୋଡ଼ା ହେଇଛି, ଯେମିତିକି ଛେନାପୋଡ଼ ଦେଖାଯାଏ ସେମିତି ଦେଖାଯାଉଛି। ଭଲ ଭାବରେ ଭିତରୁ ବି ହେଇଛି। ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଆପଣ ଯେତେବେଳେ ପ୍ରେସର୍ କୁକର୍ ନେବେ, ଆପଣ ରାଉଣ୍ଡ ସେପ୍ର ପ୍ରେସର୍ କୁକର୍ ନେବେନି, ସେଥିରେ ବାହାର କଲାବେଳକୁ ବହୁତ ଅସୁବିଧା ହେଉଛି। ତ ଆପଣଙ୍କୁ ଚାଲନ୍ତୁ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, ଭିତର ପାଖରୁ ବି ପୁରା ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ହେଇଛି। ଯଦି ଆପଣଙ୍କୁ ମୋର ଏହି ପୋଡ଼ପିଠା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ରଜରେ ଏଇ ପୋଡ଼ପିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଏହା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଥାଏ। ଆପଣ ଏହାକୁ ଥରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।